ସମଗ୍ର ବିଶ୍ୱରେ କରୋନା ଭଳି ମହାମାରୀ ରୋଗର ଭୟ ସୃଷ୍ଟି ହୋଇଥିବା ବେଳେ ଆମ ଦେଶର ଭାରତରେ ମଧ୍ୟ ଏହି କରୋନା ଭୟ ଲାଗି ରହିଛି। ସମସ୍ତ ରାଜ୍ୟରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ଦେଶ ସାରା କରୋନା ବିଷୟରେ ପ୍ରଚାର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଥିବା ବେଳେ କୋରାପୁଟ ଜିଲ୍ଲାରେ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ସାରା ଜନସାଧାରଣଙ୍କୁ କରୋନା ରୋଗର ମୁକାବିଲା ବିଷୟରେ ସଚେତନ କରାଯାଇଛି। ଏହାର ପ୍ରଭାବରେ ସାରା କୋରାପୁଟ ଜିଲ୍ଲାରେ ବାହାଘର, ଭୋଜିଭାତରେ ପ୍ରତିବନ୍ଧକ ଦେଖାଦେଇଥିବା ବେଳେ ସାପ୍ତାହିକ ହାଟମାନଙ୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିଅଛି। ଏହି ହାଟଟି ଜିଲ୍ଲାର ବଡ଼ ହାଟ। ଏହି ହାଟକୁ ପଡ଼ୋଶୀ ଛତିଶଗଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରୁ ବେପାରୀ ଆସିଥାନ୍ତି। କିନ୍ତୁ ଆଜିର ସାପ୍ତାହିକ ହାଟଟିରେ କରୋନାର ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ରଞ୍ଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଦେଶିଆ ଖବର।
ନିଜେ ଛୁକଛୁକା ରହିଲେ ଇ ବେମାର ନ ହେ। ଗାଁव ଛାଡ଼ି ଭିନ ଗାଁव ତି ଗଲେ ଆର୍ ତାର ସାଙ୍ଗେ ମିଶା ନାହିଁ। ହାତ ମିଶାଇବାର ମନା ଅଛି। ଦୁର୍ଲେ ଆକା ଜୁଆର ବେଠୁଆ, ଦୁର୍ଲେ ଆକା ଜୁଆର ଆଜ୍ଞା ବୋଲି କହିଦେଲେ ଅଧିକ ଭଲ। ଏଦେ ନିଜର ଜୀବନ ନିଜର ହାତେ, ନିଜେ ସଫା ରହିଲେ ରୋଗ ନ ହେ। ଇଟା ଏକା କରୋନାର ମୁକାବିଲା।